ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ଫିଲ୍ମି ପରିବାର ଏବେ ରାଜନୈତିକ ପରିବାର ଭାବେ ଲୋକପ୍ରିୟ। ବାପା ଶତ୍ରୁଘ୍ନ ସିହ୍ନା, ମା ପୁନମ ସିହ୍ନାଙ୍କ ପରେ ଭାଇ ଲଭ୍ ମଧ୍ୟ ଏବେ ରାଜନୀତିରେ ଖୁବ୍ ସକ୍ରିୟ। ସୋନାକ୍ଷୀ ନିଜ ପରିବାରକୁ ସବୁବେଳେ ସମର୍ଥନ ଦେଉଥିବା ଦେଖିବାକୁ ମିଳିଥାଏ। ହେଲେ ଏହି ବି ଟାଉନ୍ ବ୍ୟୁଟି ଅଭିନୟ ଛାଡ଼ି ରାଜନୀତିରେ ପ୍ରବେଶ କରିବେ କି? ତେବେ ଏହାକୁ ନେଇ ସୋନାକ୍ଷୀ କଣ କହିଛନ୍ତି ଜାଣନ୍ତୁ। ନିକଟରେ ଏକ ଇଣ୍ଟରଭ୍ୟୁରେ ସୋନାକ୍ଷୀ ଲଭ୍ଙ୍କ ରାଜନୈତିକ କ୍ୟାରିୟରକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଭାଇ ଲଭ୍ଙ୍କ ରାଜନୀତିରେ ଏଣ୍ଟ୍ରିକୁ ନେଇ ସେ ବହୁତ ଖୁସି। ତାଙ୍କ ପାଖରେ ରାଜନୀତି କରିବାର ସମସ୍ତ ଯୋଗ୍ୟତା ରହିଛି। ରାଜନୀତି ଜଗତରେ କଣ ଚାଲୁଛି, କେତେବେଳେ କଣ ଘଟୁଛି, ସେ ନେଇ ଲଭ୍ ସମ୍ପୂର୍ଣ୍ଣ ଅବଗତ ଓ ତାଙ୍କ ପାଖରେ ସମସ୍ତ ତଥ୍ୟ ମଧ୍ୟ ରହିଥାଏ। ହେଲେ ନିକଟ ଭବିଷ୍ୟତରେ ରାଜନୀତିକୁ ଏଣ୍ଟ୍ରି କରିବାର ତାଙ୍କର କୌଣସି ପ୍ଲାନ୍ ନାହିଁ ବୋଲି କହିଛନ୍ତି ସୋନାକ୍ଷୀ। ଆଗକୁ ଆସୁଛି ନୂଆବର୍ଷ। ପ୍ରତିଥର ନୂଆ ବର୍ଷରେ ଛୁଟି ନେଇ ନୂଆ ନୂଆ ଜାଗାକୁ ବୁଲିବାକୁ ଯାଆନ୍ତି ସୋନା। ହେଲେ ଏଥର କରୋନା ଯୋଗୁଁ ଦୀର୍ଘଦିନ ପରେ ନିଜର ଡିଜିଟାଲ ପ୍ରୋଜେକ୍ଟ ପାଇଁ ସୁଟ୍ ଆରମ୍ଭ କରିଛନ୍ତି। ଏଣୁ ଏ ବର୍ଷ ସୋନା ନୂଆ ବର୍ଷରେ ଟ୍ରାଭେଲ୍ କରିପାରିବେ କି ନା ନିଷ୍ପତ୍ତି ନେଇନଥିବା କହିଛନ୍ତି। Bureau report, Odisha Reporter.